Hello guys, welcome back to my YouTube channel. I am Ranjit. ତ ବର୍ତ୍ତମାନ ଆମେ ଯଶୀପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛୁ। ତ ଏଠୁ ଆମକୁ ଆଗରେ ପଡ଼ିବ କୋଳିଅଣା, କଳାବାଡ଼ିଆ। କଳାବାଡ଼ିଆ ଠାରୁ ଆମକୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ ଏବଂ ରାଇଟ୍କୁ ଗଲେ ସେଇଟା ଝାରପୋଖରିଆ ପଡ଼େ। କିନ୍ତୁ ଆମେ ଲେଫ୍ଟ ଟର୍ନ କରିକି ବାରିପଦା ରୁଟ୍କୁ ଧରିବା। କିନ୍ତୁ ବନ୍ଧୁଗଣ, ଆମର ଇଚ୍ଛା ଥିଲା ବାରିପଦାର ମାଂସ ମୁଢ଼ି ଖାଇବା ପାଇଁ, କିନ୍ତୁ କୌଣସି କାରଣବଶତଃ ବର୍ତ୍ତମାନ ତ ମାଂସ ମୁଢ଼ି ମିଳୁନି, ତ ସେଥିପାଇଁ ଆମେ ଖାଇପାରିଲୁନି। ତ ବର୍ତ୍ତମାନ ଏଠି ମାଂସ ମୁଢ଼ି ଏଠାରେ ପ୍ରସିଦ୍ଧ, ତ ବହୁତ ଫେମସ୍। ଆମ ଖାଇବାର ଥିଲା କିନ୍ତୁ ଖାଇପାରିଲୁନି। ପରବର୍ତ୍ତୀ ସମୟରେ ପୁଣି ଆସିକି ଖାଇବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମକୁ ଆଗକୁ ମାଡ଼ି ଚାଲିବାକୁ ପଡ଼ିବ। ଏଠାର ଉଭୟ ପାର୍ଶ୍ୱର ଯେଉଁ ଚିତ୍ର ଆପଣମାନେ ଦେଖିପାରୁଥିବେ, କି ସୁନ୍ଦର, ଅତି ସୁନ୍ଦର ରାସ୍ତାର ଗଠନ ଏବଂ ଯିବା ଆସିବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ସବୁ ଲୋକ ଆରାମସେ ଯା ଆସ କରିପାରିବେ। ଯାହା ବି ସରକାରଙ୍କୁ ଧନ୍ୟବାଦ ଯେ ଏମିତି ରାସ୍ତାଟା ହେଇଥିବାରୁ। ତ ଆଗକୁ ଆମକୁ ଅନେକ ରାସ୍ତା ଅତିକ୍ରମ କରିବାର ଅଛି। ଭାଇ, ଆଉ ଗୋଟେ କଥା ଆପଣମାନେ ବି ଶୁଣିଥିବେ, ମୁଁ ବି ଶୁଣିଛି, ମୟୂରଭଞ୍ଜିଆ ଦିଲ୍ ସେ ମୟୂରଭଞ୍ଜିଆ। ତ ଏଇ ରାସ୍ତାରେ ଗଲାବେଳେ ବି ସତେ ବି ମୋତେ ବି ଲାଗୁଛି ଦିଲ୍ ମୁଁ ବି ମୟୂରଭଞ୍ଜିଆ ଭଳିଆ। ତ ଯାହା ବି ହଉ, କଥାଟା ଯିଏ ବି କହିଛନ୍ତି ଭଲ କଥା। ରାସ୍ତାରେ ଗଲାବେଳେ ବି ସେମିତି ଲାଗୁଛି। ତ ବର୍ତ୍ତମାନ ଆମେ ଏଠୁ କିଛି ବାଟରେ କୋଳିଅଣା, କୋଳିଅଣାଠାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। କିନ୍ତୁ ଏଠାରେ ରାସ୍ତା ଟିକେ କାମ ହେବାର ବାକି ଅଛି। ତ କୋଳିଅଣା ଠାରୁ କିଛି ବାଟ ଆଗକୁ ଗଲେ ସେଠାର ଏକ ଟୋଲ୍ ଗେଟ୍ ପଡ଼େ। ଯାହା ବି ହଉ, ରାସ୍ତା ଯେମିତି ହେଇଛି ମାନିବାକୁ ପଡ଼ିବ, କୌଣସି ସନ୍ଦେହ ନାହିଁ ଏଥିରେ।
ବାଲେଶ୍ୱର ଷ୍ଟାଫ IRB। ମୋତେ ଏଇଟା କ୍ୟାମେରା। ᱦᱮᱸ, ᱵᱟᱹᱱᱩᱜ ᱦᱟᱛᱟᱣ ᱠᱟᱱᱟ ᱠᱚ 12। ᱮᱭᱟᱭ ᱮᱭᱟᱭ ᱧᱮᱞᱮᱢ ᱴᱷᱤᱠ। हाँ, ନେପା ବାଙ୍ଗିରିପୋଷି, ବିଶୋଇ, ଯଶୀପୁର। ହଁ, ନେପା ତ ନେପା କଲିକତା, ଝାରପୋଖରିଆ।
ଏଇ ଜାଗାର ନାଁ ହେଉଛି କଳାବାଡ଼ିଆ। ଏଇଠାରୁ ରାଇଟ୍ ସାଇଡ଼୍ ଗଲେ ଝାରପୋଖରିଆ ଏବଂ କଲିକତା ରାସ୍ତା ପଡ଼େ ଏବଂ ଏଇଠୁ ଲେଫ୍ଟକୁ ଗଲେ ବାରି ଆମର ଯଶୀପୁର ରାସ୍ତା। ତ ଆମେ ଯଶୀପୁର ରାସ୍ତା ବର୍ତ୍ତମାନ ଅତିକ୍ରମ କରି ଚାଲିଥାଉ। କିନ୍ତୁ ଏଠି ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସେଇ ମୟୂରଭଞ୍ଜ ଉଭୟ ପାର୍ଶ୍ୱ ଦେଖିପାରୁଥିବେ। ଆହା, କି ସୁନ୍ଦର! ଏମିତି ଗଛ ସାଇଡ଼୍ରେ ବନ୍ଧୁଗଣ, ରାସ୍ତା କଡ଼ରେ ଯଦି ଗଛ ଥାଏ କେତେ ସୁନ୍ଦର ଲାଗେ। କିନ୍ତୁ ଯାହା ବି ହେଉ, ଏଠାର ପ୍ରାକୃତିକ ବାୟୁ ଏବଂ ପବନ ମୁକ୍ତ ଅମ୍ଳଜାନ ଅତି ସୁନ୍ଦର, ମନକୁ କିଣି ନେଇଯାଉଥାଏ। ଆପଣ ମଧ୍ୟ ଏଇ ରାସ୍ତା ଦେଇ କେବେ ଗଲେ ଜାଣିପାରିବେ